କିଏ କହିଲା ପରିବାରରେ ଆଉ ଏକତା ନାହିଁ? କିଛି ଏମିତି ପରିବାର ଅଛି ଯେଉଁଠି ଆଜି ବି ରକ୍ତ ସମ୍ପର୍କକୁ ସ୍ନେହ, ସମ୍ମାନ ଆଉ ଆଦର ମିଳୁଛି, ଆଉ ତାଠୁ ଅଧିକା ପ୍ରେରଣା ଦିଆଯାଉଛି ଭଲ ମଣିଷଟିଏ ହେବାକୁ। ଆଜି ଆମେ ଭେଟିବା ଏମିତି ଏକ ପରିବାରକୁ ଯେଉଁଠି ଦାଦା ଖୁଡ଼ି ନିଜ ଝିଆରିକୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି, ଆଉ ଭଲ ପାଠ ପଢ଼ି ଝିଆରୀ ବି ଆଣୁଛନ୍ତି ରାଜ୍ୟ ପାଇଁ ଗର୍ବ ଆଉ ଗୌରବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶନୀ ନିଜ ଅକ୍ଳାନ୍ତ ପରିଶ୍ରମରେ ସାଇକୋଲୋଜିରେ 81.63% ନମ୍ବର ରଖି ଟପ୍ପର ହୋଇପାରିଛନ୍ତି। ଅଙ୍କିତାଙ୍କ ବାପା ମା ଚାଲିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲେ ଏଇ ଝିଅ। ହେଲେ ତାଙ୍କୁ ଦାଦା ଖୁଡ଼ି କୋଳେଇ ନେଇଥିଲେ। ଅଙ୍କିତା ସବୁ ଭୁଲି କେବଳ ସ୍ୱପ୍ନ ଦେଖିଥିଲେ ଏଇ ଦାଦା ଖୁଡ଼ିଙ୍କର ସବୁ ସ୍ୱପ୍ନକୁ ସାକାର କରିବେ ବୋଲି, ଆଉ ସେଇଆ ହିଁ କରୁଛନ୍ତି। ଅଙ୍କିତା ସବୁ ଶ୍ରେୟ ଦାଦା ଖୁଡ଼ିଙ୍କୁ ଦେଇଛନ୍ତି। ଆଗକୁ ପ୍ରଶାସନ ଅଧିକାରୀ ହେବା ପାଇଁ ସ୍ୱପ୍ନ ରଖିଛନ୍ତି ଅଙ୍କିତା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ସାଇକୋଲୋଜିରେ ଟପର ହେଲେ କଟକର ଝିଅ ଅଙ୍କିତା। ଏନେଇ ଆମେ କଥାବାର୍ତ୍ତା କରିବା। ଅଙ୍କିତା ଏବଂ ତାଙ୍କର ପରିବାର ଅଛନ୍ତି। ଅଙ୍କିତା, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏତେ ସୁନ୍ଦର ଭାବରେ ପାଠ ପଢ଼ୁଥିଲେ, ଟପର ହେଲେ, କେତେ ଖୁସି, କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି?
ଏକ୍ସପେକ୍ଟେଡ଼ ତ ଏତେ ନଥିଲା, because ମୋ କମ୍ପିଟିଟର ବି ବହୁତ ଷ୍ଟ୍ରଙ୍ଗ ଥିଲା। ବଟ୍ ଷ୍ଟିଲ୍ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ ପାଇଁକି ମୁଁ ଏତିକି ଆଗକୁ ବଢ଼ିପାରିଛି। ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ହେବି ମୋ ଦାଦା ଖୁଡ଼ି, ମୋ ବାପା ମା, ମୋ ପରିବାରର ସମସ୍ତଙ୍କ ପାଇଁ, ଯେଉଁମାନେ କି ମୋତେ ସବୁବେଳେ ଆଶୀର୍ବାଦ ଦେଇଛନ୍ତି ଆଉ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି।
ଆଚ୍ଛା ଅଙ୍କିତା, କେତେ ଟଫ୍ ଥିଲା ଅଫଲାଇନରେ ଏକ୍ଜାମ୍ ଦେବା, ଅନଲାଇନରେ ଏକ୍ଜାମ୍ ଦେବା, ପ୍ରିପେୟାର ହେବା? ଦିନକୁ ଆପଣ କେତେ ସମୟ ପରିଶ୍ରମ କରୁଥିଲେ, ଅଭ୍ୟାସ କରୁଥିଲେ? ଆପଣଙ୍କର ଗୁରୁ ଗୁରୁମା କ'ଣ ସବୁ ମାନେ ଟିପ୍ସ ଦେଉଥିଲେ?
ମୁଁ ତ ଗାଇଡେନ୍ସରେ ଯାହା ଅଣ୍ଡରରେ ଥିଲି, ସାଫିଆ ମଖମୁର, ସିଏ ବି ରେଭେନ୍ସାର PhD scholar. ଆଉ ମୋର ସବୁ ଶ୍ରେୟ ତାଙ୍କୁ ହିଁ ଯାଉଛି, କାରଣ ମୂଳରୁ ସିଏ ମୋତେ ହିଁ ଆଗକୁ ବଢ଼ାଇବାକୁ ବହୁତ ଚେଷ୍ଟା କରନ୍ତି, ବହୁତ ପ୍ରେରଣା ଦିଅନ୍ତି ଆଉ ବସେଇକି ବୁଝାନ୍ତି। ଇଭେନ୍ ପ୍ରୋବ୍ଲେମ୍ସ ଥିଲେ ସେ ବସେଇକି କାଉନସିଲିଂ ବି କରାନ୍ତି। କିଛି ବି ପ୍ରୋବ୍ଲେମ୍ସ ଥାଉ, ଟିପ୍ସ ଦିଅନ୍ତି, ଏମିତି ପଢ଼ିବ, ସେମିତି ପଢ଼ିବ। ଆଣ୍ଡ ବେଶୀ ତ ପରିଶ୍ରମ କରିବାକୁ ପଡ଼ିନି, but still 4 to 5 hours before exams was enough for me. And offline online exam ଭିତରେ ବହୁତ ତଫାତ ଥିଲା। ଅଫଲାଇନ୍ ଆମେ ପ୍ରପରଲି ଲେଖୁଥିଲୁ, ବଟ୍ ଅନଲାଇନ୍ରେ we have to make it crisp. ଆମକୁ ଛୋଟ ମାନେ କମେଇବାକୁ ପଡ଼ୁଥିଲା। ସେଇଟା ଟିକେ ଟଫ୍ ଥିଲା କି ଭାବିବାକୁ ପଡ଼ୁଥିଲା କି କେତେ କମ୍ କରିକି ଲେଖିଲେ ଠିକ୍ ହେବ, କ'ଣ ନାହିଁ। ସେଇଟା ଟିକେ ପ୍ରୋବ୍ଲେମ୍ସ ଥିଲା।
ଆଚ୍ଛା ଅଙ୍କିତା, ଟପର ହେଲ, ବହୁତ ଖୁସି ତମେ ଅଛ। ୟା ପରେ ତମେ କ'ଣ ପଢ଼ାପଢ଼ି କରିବ, କେଉଁ ଲାଇନରେ ତମେ ଯିବ ଆଉ ନିଜ ବାପା ମାଆଙ୍କର ସବୁ ସ୍ୱପ୍ନକୁ ତମେ ସାକାର କରିବ?
ଆ ପରେ ତ MSc କରିବାର ପ୍ଲାନ୍ ଅଛି। MSc psychology ମୁଁ ପଣ୍ଡିଚେରୀରେ ପକେଇଛି ଆଉ CUCET central university କରିବାରେ ପକେଇଛି, but still I love to study once more. I will continue in Ravenshaw or else in Utkal University. Then after that I'll go for being a clinical psychologist in SCB mental health department. And once in my life I'll surely give administrative service examination.
Cuttack ପାଇଁ ଗର୍ବ ଗୌରବ ଆଣିଲେ, କ'ଣ କହିବେ?
କଟକ ପାଇଁ ଖୁସି ଲାଗୁଛି ବହୁତ।
ଆଉ ସାଙ୍ଗସାଥି ମାନେ କ'ଣ କହିଲେ ଫୋନ୍ କରି ସେମାନେ ଯେତେବେଳେ ଖବର ପାଇଲେ, ଆପଣ କେତେବେଳେ ଖବର ପାଇଥିଲେ?
ମୁଁ ଖବର ପାଇଲି 3:30, 4 o'clock around. ମୁଁ ଜଷ୍ଟ ଶୋଇବାକୁ ଯାଇଥିଲି। ମୋ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଲିପ୍ସା, ସେ ମୋତେ କଲ୍ କରି କହିଲା କି ଲାଇକ୍ ରେଜଲ୍ଟ ବାହାରିଗଲା, ତୁ ଏକ୍ସେଲେଣ୍ଟ ଅଛୁ, ତୁ ଟପ୍ରେ ଅଛୁ ଆଉ ତୋରି ରୋଲ୍ ନମ୍ବର ବାସ୍ ଏକ୍ସେଲେଣ୍ଟ ଲିଷ୍ଟରେ ଅଛି। ତ ସେଇଟା ଫାର୍ଷ୍ଟ ବିଶ୍ୱାସ ହେଲାନି। ମୁଁ କାନ୍ଦି ପକେଇଲି ଆଉ ଦାଦା ଖୁଡ଼ିଙ୍କ ପାଖକୁ ପୁରା ଦୌଡ଼ିକି ଆସିଲି ଆଉ ତାଙ୍କୁ କହିଲି। ତ ଦେ ୱେର୍ ଲାଇକ୍, ମୋ ଖୁଡ଼ି ପୁରା କାନ୍ଦି ପକେଇଲେ। ତ ଫାର୍ଷ୍ଟ ପର୍ଯ୍ୟନ୍ତ ତଥାପି ମୁଁ ବିଶ୍ୱାସ ନଥିଲା, ଯେପର୍ଯ୍ୟନ୍ତ ମୁଁ ସାର୍ଟିଫିକେଟ୍ ମୋ ହାତରେ ଧରିନଥିଲି କାଲି। ତ ସାର୍ଟିଫିକେଟ୍ ଦେଖିଲି, then I was contented.
Sir, କ'ଣ କହିବେ? କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଖୁସି। ସେ ବହୁତ ପରିଶ୍ରମ କରିଛି ଏପର୍ଯ୍ୟନ୍ତ, ସ୍କୁଲ ଲାଇଫରୁ ଏପର୍ଯ୍ୟନ୍ତ ସେ ଷ୍ଟ୍ରଗଲିଂ କରିକିନା ବହୁତ ପାଠ ପଢ଼ିବାରେ ତାର ଗୋଟେ ନିହାତି ଝୁଙ୍କ ସବୁବେଳେ। ସେ ଯେତେବେଳେ ପଢ଼େ ସବୁ କିଛି ବନ୍ଦ କରିଦିଏ, ମାନେ କବାଟ ଫବାଟ ବନ୍ଦ କରି ପଢ଼ିବ ଯେତେବେଳେ, ପୁରା ପିଓରଲି ପୁରା ଆଟେନସନ୍ ନେଇକିନା ପାଠଟାକୁ ପଢ଼େ। ଆଉ ପଢ଼ିକିନା ତାର ସେ ଆଚିଭ୍ କଲା। ତାକୁ 3 ଦିନ ତଳେ ମୁଁ କହିଥିଲି ଟପର ହବୁ, ସେ ବିଶ୍ୱାସ କରିନଥିଲା। କହିଲା, ଦାଦା, ବହୁତ ହିଡେନରେ ଅଛନ୍ତି ଲୋକ, ପିଲା ଅଛନ୍ତି ଯେଉଁମାନେ କି ମୋତେ ବି ଟପିଯିବେ। ମୁଁ କହିଲି, ତୁ ବିଶ୍ୱାସ କର, ତୁ ଟପ୍ ହବୁ, ମୋ ତୋର ପ୍ରତି ବହୁତ କନଫିଡେନ୍ସ ଅଛି।
ତାର କିଛି ସପୋର୍ଟ କିଛି ଦରକାର ନଥିଲା। ସେ ଏମିତି ବି ବହୁତ ଭଲ ପାଠ ପଢ଼େ। ତାକୁ ନ କହିଲେ ବି ସିଏ ସବୁ ଜିନିଷ ହେଇଥିଲେ ବି ସେ ତାର ନିଜେ ବସି ପାଠ ପଢ଼େ। ତାକୁ କୌଣସି ସପୋର୍ଟ କେବେ ଦରକାର ନଥିଲା। ସେ ଏକା ହିଁ ସବୁ କିଛି କରିଛି। ଆଜୀବନ ଯେଉଁ ଷ୍ଟ୍ରଗଲ୍ କରିଛି, ଏକା ପୁରା କରିଛି। ଆଉ ଯେଉଁ କହିଲା ମିସ୍, ତାଙ୍କ ମ୍ୟାମ୍ କରିଛନ୍ତି, ମ୍ୟାମ୍ ବି ବହୁତ ସାହାଯ୍ୟ କରିଛନ୍ତି, ଗାଇଡ଼ କରିଛନ୍ତି। ସେଇଥିରେ ସେ ବହୁତ
ଆର୍ଟ ମାନେ ପୁରା ଭଲ କ୍ରିଏସନ୍ ସବୁତକ କରେ, ଇଂଲିଶ ପୋଏମଟା ଲେଖେ। ବାପା ଯେହେତୁ ଗୋଟେ ବିରାଟ ବଡ଼ କବି, ଲବ୍ଧ ପ୍ରତିଷ୍ଠିତ କବି ମୁରାରୀ ମୋହନ ଜେନା, ତାଙ୍କ ନାତୁଣୀ ସିଏ। ସେ ଶ୍ରେୟ ତାର ବି ଯାଉଛି ସେ ବଂଶ ପରମ୍ପରାରେ। ଆଉ ବଡ଼ ଭାଇ ଅମରେନ୍ଦ୍ର ପ୍ରତାପ ବାକ୍ସିଙ୍କ ଆଶୀର୍ବାଦ, ଭାଉଜ ରୀନା ଜେନାଙ୍କ ଆଶୀର୍ବାଦରୁ ଆଜି ସିଏ ଏତେ ବାଟକୁ ଯାଇଛି। ଆମ ପରିବାରର ସମସ୍ତ ବ୍ୟକ୍ତି ସମସ୍ତଙ୍କ ସହଯୋଗ ଅଛି, ତାକୁ ସମସ୍ତେ ଭଲ ପାଆନ୍ତି। ସେ କାହାକୁ କିଛି କି କୁହେନି, ପୁରା ସବୁବେଳେ ନୀରବ ଚୁପ୍। ଆଉ ସେ ଆଜି ଟପ୍ ହେଇଛି, ବହୁତ ଖୁସି ମୁଁ।
ତେବେ ଆପଣ ଦେଖିପାରୁଥିଲେ ଅଙ୍କିତା ବହୁତ ଖୁସି ଅଛନ୍ତି, ତାଙ୍କ ପରିବାର ବର୍ଗ ଖୁସିରେ ଝୁମୁଛନ୍ତି ଏବଂ ତାଙ୍କୁ ମାନେ ଆଶୀର୍ବାଦ ଦେଉଛନ୍ତି, ଏମିତି ଆଗେ ଆଗେ ଚାଲନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ସେ ସାକାର କରି ଚାଲନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ଶ୍ରୀରାମ ରାୟ।